ଆଜିକାଲି ଅଧିକାଂଶ ଦମ୍ପତି ବିବାହ କରିବା ବଦଳରେ ଲିଭିଂରେ ରହିବା ପାଇଁ ପସନ୍ଦ କରୁଛନ୍ତି। ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଚିହ୍ନିବା ଏବଂ ସେମାନଙ୍କ ଭିତରେ ସଠିକ୍ ବୁଝାମଣା ରହିବା ନେଇ ଉଭୟ ଦମ୍ପତି ଲିଭିଂରେ ରହିଥାନ୍ତି। କିନ୍ତୁ ଏହା କେତେଦୂର ସଫଳ ହୋଇପାରେ ତ ଆଉ ବେଳେବେଳେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଆନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପରିବାରରେ ଏହାକୁ କେହି କେହି ସ୍ୱୀକାର କରନ୍ତି ତ ଆଉ କେହି କେହି ଏହାକୁ ବିରୋଧ ମଧ୍ୟ କରିଥାନ୍ତି। କିନ୍ତୁ ପ୍ରେମୀ ଯୁଗଳଙ୍କର ଏହି ଲିଭିଂକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ମହିଳା ଏବଂ ପୁରୁଷ ବିବାହ ନ କରି ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ଲିଭିଂରେ ରୁହନ୍ତି, ତେବେ ସେ ସମ୍ପର୍କ ବିବାହ ସହ ସମାନ। ସେମାନଙ୍କଠାରୁ ଜନ୍ମ ନେଇଥିବା ସନ୍ତାନ ପୈତୃକ ସମ୍ପତ୍ତିରେ ଭାଗ ନେଇପାରିବେ। ଏହାକୁ ନେଇ ଅଧିନିୟମ ଧାରା 114 ଧାରା ଅନ୍ତର୍ଗତ କରାଯିବ। ଏନେଇ ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଏବଂ ଜଷ୍ଟିସ୍ ବିକ୍ରମ ନାଥ ମିଳିତ ଖଣ୍ଡପୀଠରେ ଏ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଏବଂ ଜଷ୍ଟିସ୍ ବିକ୍ରମ ନାଥଙ୍କ ମିଳିତ ଖଣ୍ଡପୀଠରେ ସେ କହିଛନ୍ତି ଯେ ଯଦି କୌଣସି ମହିଳା ଏବଂ ପୁରୁଷ ବିବାହ ନ କରି ମଧ୍ୟ ଏକାଠି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥାନ୍ତି, ତେବେ ସେ ସମ୍ପର୍କ ବିବାହ ସହିତ ସମାନ ହେବ। ସେମାନଙ୍କଠାରୁ ଜନ୍ମ ନେଇଥିବା ସନ୍ତାନ ସେମାନଙ୍କ ସନ୍ତାନ ପରି ସମାନ ଭାଗ ନେଇପାରିବେ। ଏହାକୁ ଅଧିନିୟମ ଧାରା 114 ଅନ୍ତର୍ଗତ କରାଯିବ। ଏ ପୈତୃକ ସମ୍ପତ୍ତି ପାଇବାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ହକଦାର ବୋଲି କୋର୍ଟ କହିଛନ୍ତି। 2009ରେ କେରଳ ହାଇକୋର୍ଟରେ ଦେଇଥିବା ଫଇସଲାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଶୁଣାଣି କରି ଏପରି ବୟାନ ଦେଇଛନ୍ତି supreme court. Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।